ଆମେ ଦର୍ଶନ କରୁଛେ ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟ ନିକଟରେ ଥିବା, ଗୁମୁଟ ଭିତରେ ଥିବା ପତିତ ପାବନ ବିଗ୍ରହଙ୍କୁ। ଦୃଶ୍ୟ ହେଉଛି 22 ପାହାଚ। ସବୁଠି ଏକ ଆନନ୍ଦର ଉଚ୍ଛ୍ୱାସ ଯେ ମହାପ୍ରଭୁ ଆଜି ନୀଳାଦ୍ରି ବିଜୟ କରିବେ, ଫେରିବେ ନୀଳାଦ୍ରିନାଥ ତାଙ୍କର ଗମ୍ଭୀରା ଭିତରକୁ। ଏବଂ ମହାପ୍ରଭୁ ସେଇ ନୀଳାଦ୍ରି କ୍ଷେତ୍ରକୁ ପରିତ୍ୟାଗ କରି ଯାଇଥିଲେ ଗୁଣ୍ଡିଚା ଯାତ୍ରାରେ ଏବଂ ଆଡ଼ପ ଅବସ୍ଥାନ କରୁଥିଲେ। ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରି ରଥ ଉପରୁ ସେ ବାହୁଡ଼ି ଯିବେ ନିଜର କର୍ମକ୍ଷେତ୍ରକୁ, ନିଜର କର୍ମବେଦୀକୁ ବା ସେଇ ଦିବ୍ୟ ସିଂହାସନକୁ, ଯେଉଁଠି ବସି ସେ ସମଗ୍ର ବ୍ରହ୍ମାଣ୍ଡକୁ ପରିଚାଳିତ କରୁଛନ୍ତି। ତେବେ ଏ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଡ଼ଃ:ଅଭିମନ୍ୟୁ ବରାଳ ମହୋଦୟ, ଜଣେ ବାଗ୍ମୀ ପ୍ରବକ୍ତା ଏବଂ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ସହିତ ସେ ପରିଚିତ। ଆସନ୍ତୁ ଆଜିର ସନ୍ଧ୍ୟାରେ ତାଙ୍କଠୁ ଶୁଣିବା ମହାପ୍ରଭୁଙ୍କର ଏ ନୀଳାଦ୍ରି ମହୋତ୍ସବର ଏ ଅନ୍ତିମ ପର୍ବ ନୀଳାଦ୍ରି ବିଜୟ ସମ୍ପର୍କରେ।
ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳ ଧର ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମଜಂ ଶରଣଂ ବ୍ରଜେନ। ଏ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ଚରଣ ତଳେ ମୋର କୋଟି କୋଟି ଦଣ୍ଡବତ, କୋଟି କୋଟି ପ୍ରଣାମ। ଦୀର୍ଘ ଦିନ ଧରି ସ୍ନାନ ପୂର୍ଣ୍ଣିମା ଠାରୁ ଏପର୍ଯ୍ୟନ୍ତ ଯେଉଁ ମହାନ ପର୍ବ ଯାତ୍ରା ଚାଲିଥିଲା, ଆଜି ତାର ଅନ୍ତିମ ଦିବସ। ଆଜି ପ୍ରଭୁ ଏ ଗୁଣ୍ଡିଚା ମନ୍ଦିରରୁ ଆଉ ଗୁଣ୍ଡିଚା ଯାତ୍ରାକୁ ସାରିକିରି ଆଜି ସେ ପ୍ରତ୍ୟାବର୍ତ୍ତନ କରିବେ ସପ୍ତାବରଣ। ଦୀର୍ଘ ଦିନର ଇଏ କେତେ ହସୁଥିଲେ, କେତେ ହସଉଥିଲେ, କେତେ ରସୁଥିଲେ, କେତେ ରସଉଥିଲେ, କେତେ ମଜୁଥିଲେ, କେତେ ମଜଉଥିଲେ। ନଟନୁଟିଆ ହଟକୁଟିଆ ନୀଳ ଯମୁନା ତଟିନୀ ତଟିଆ, ରାଧା କାଖୁଠାରୁ ଭାଙ୍ଗିଥିଲେ ମାଠିଆ, ସିଏ ପୁଣି ଆଉ ଗୋପାଳ ବାଳକ ସଙ୍ଗମଳିଆ କାନ୍ତ କୁଣ୍ଡଳିଆ, ତାଙ୍କ ଚରଣ କମଳରେ କୋଟି କୋଟି ଦଣ୍ଡବତ, କୋଟି କୋଟି ପ୍ରଣାମ। ସେ ନଟକୁଟିଆ ତାଙ୍କର ନଟ ଲଗେଇ ଲଗେଇ ଆଜି ସପ୍ତାବରଣକୁ ଚାଲିଯିବେ। ଯେଉଁଠି ତାଙ୍କର ସପ୍ତାବରଣରେ ସେଇଠି ଚନ୍ଦ୍ର ସୂର୍ଯ୍ୟ ଉଦିତ ହେବେ, ସେଇଠି ତାଙ୍କର ସମସ୍ତ କଥା ପାଳିତ ହେବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଇଆଡ଼େ ମା ଲକ୍ଷ୍ମୀ ଠାକୁରାଣୀ ତାଙ୍କ ପ୍ରତି ଯେଉଁ ପ୍ରକାର କଥା କରିଦେଇ ଯାଇଥିଲେ, ଅନ୍ୟାୟ ବୋଲି କହିବା ନିଶ୍ଚିତ ଭାବରେ, କାରଣ ମାଆଙ୍କୁ ଜଣେଇନାହାନ୍ତି, ସେ ପଳେଇ ଯାଇଛନ୍ତି, ଦୀର୍ଘ ଦିନ ସିଆଡ଼େ ରହିଗଲେ। ଇଏ ଖୋଜି ଖୋଜି ତାଙ୍କୁ ପାଇଲେ ଆଡ଼ପ ମଣ୍ଡପ ଭିତରେ। ଆଡ଼ପ ମଣ୍ଡପ ଭିତରେ ଭାଇ ଭଉଣୀଙ୍କ ସାଙ୍ଗରେ ସେ ସେଠି ଆନନ୍ଦରେ ମଜା କରୁଛନ୍ତି। ଯାହା ମାତା ବିମଳାଙ୍କର କୃପାରୁ କିଛି ମନ୍ତ୍ର ଧୂଳି ନେଇଥିଲେ, ସେ ବିଭୂତିକି କୌଣସି ମତେ ବ୍ୟବସ୍ଥା କରିଦେବା ଦ୍ୱାରା ପ୍ରଭୁଙ୍କର ତା ପରଦିନ ହେଲା ଆଉ ଦକ୍ଷିଣ ବଡ଼ ଏବଂ ପ୍ରତ୍ୟାବର୍ତ୍ତନର ପର୍ବ ପ୍ରାରମ୍ଭ ହେଲା ବଡ଼ ଠାକୁରଙ୍କ ଆଦେଶରେ। ତେ ଯାହା ହଉ, ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜୟ ଜୟ ଜଗନ୍ନାଥ ଦାରୁ ରୂପ ଧାରୀ, ନୀଳଗିରିଶ ଗିରିଶ ବନ୍ଦନୀୟ ହରି, ମହାବଳ ବଳବ ରଜଭଦ୍ରାଗ୍ରଜ, ଗରୁଡ଼ାସନ ସନକ ପୂଜ୍ୟ ଚତୁର୍ଭୁଜ। କେତେ ଲୀଳା ଲଗେଇଥିଲେ ବଡ଼ ଦାଣ୍ଡରେ ପ୍ରଭୁ ଏ ବୈକୁଣ୍ଠ। ଆଉ ଆପଣ ଇଏ ନୀଳାଦ୍ରି କନ୍ଦରରୁ ଅବତରଣ କରିଥିଲେ ମନ୍ଦରାଚଳକୁ, ଇଏ ସୁନ୍ଦରାଚଳକୁ, ଏବଂ ସେ ସୁନ୍ଦରାଚଳରୁ ଆଜି ମନ୍ଦରାଚଳକୁ ନୀଳକନ୍ଦରକୁ ଆପଣ ବିଜେ କରୁଛନ୍ତି। ଇଏ ଯେଉଁ ଉତ୍ସବ, ଏ ଯେଉଁ ଉତ୍ସବ, ଏ ଯେଉଁ ପ୍ରାବୃତ ରାସ ଅନ୍ତିମ ପର୍ଯ୍ୟାୟରେ ପରିଶେଷରେ ଆପଣ ଏ ଯେଉଁ ଉତ୍ସବ କରିବାକୁ ଯାଉଛନ୍ତି, ଏ ଉତ୍ସବରେ କ୍ଷିତି ଅଗଣିତ ଭକ୍ତ ସମାଜ ଲୋତକାପ୍ଲୁତ ନୟନରେ ଆପଣଙ୍କ ସେ ବିଦାୟ ବେଳାକୁ ଦର୍ଶନ କରୁଥିଲେ। କେତେ ଖୁସି ହେଉଥିଲେ ସେମାନେ ବଡ଼ ଦାଣ୍ଡରେ। ଆପଣ ପତିତ ପାବନକୁ ଉଦ୍ଧାର କରିବା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଇଏ ପତିତ ପାବନ ଲୀଳା ଆପଣ କରିଥିଲେ। ପତିତ ଉଦ୍ଧାର ତ ଆମ୍ଭର ଆବଶ୍ୟକ, ଅବଲମ୍ବ କରିଛନ୍ତି ମୁମୁକ୍ଷୁ ଅନେକ, ଆଗ ପଛ ହେଲେ ହେବ ପ୍ରଭୁ ବଡ଼ କ୍ଷତି, ଏହି ଚିନ୍ତାରେ ତ ଚିତ୍ର ପରିଆବାସନ୍ତି। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଚିତ୍ର ରୂପୀ ପତିତ ପାବନ ଗୁମୁଟରେ ବିରାଜମାନ କରିଛନ୍ତି। ସୁଧୀବୃନ୍ଦ, ଏ ମହାନ ପରମ୍ପରା ଯାହା ଶ୍ରୀକ୍ଷେତ୍ର ଧାମରେ ଚାଲିଛି, ମା ଜଗତଜନନୀ ମା ସୁଭଦ୍ରିକା ସେ ଭାଇମାନଙ୍କ ସାଙ୍ଗରେ ସେ ଯାତ୍ରା କରିଥିଲେ ଆଉ ତାଙ୍କର ଆଡ଼ପ ମଣ୍ଡପକୁ ଗେଲା ଭୂମି ତ।
ଭାଇମାନଙ୍କ ସାଙ୍ଗରେ ସେ ବୁଲିବେ। ମା ଲକ୍ଷ୍ମୀ ଠାକୁରାଣୀ ଏଇଟାକୁ ସହ୍ୟ କରିପାରୁନଥିଲେ। କହିଲେ, କ'ଣ ଏଡ଼େ ବଡ଼ ଭଉଣୀ ହେଲାଣି, ତାକୁ ତୁମେ ସାଙ୍ଗରେ ଧରି ଦାଣ୍ଡରେ ଘାଟରେ ବୁଲୁଛ, ଆଉ ମୋତେ କୁହା ନାହିଁ ବୋଲାନି, ମୋତେ ଟିକେ ପଚାରୁନି। ସେ କଥା ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ। ମା ଯେଉଁ ରୋଷକ ସାହିତ ନୟନରେ ଆଜି ପ୍ରଭୁଙ୍କ ପ୍ରତି ତାଙ୍କର ଯେଉଁ ରାଗ ରହିଛି, ରୁଷା ରହିଛି, ତାକୁ ଆଜି ସେ ପ୍ରଦର୍ଶନ କରିବେ। ଆପଣମାନେ ଆମେମାନେ ସମସ୍ତେ ଦେଖିବା ସେଇ ଦୃଶ୍ୟକୁ ଯେ ମାତା ଲକ୍ଷ୍ମୀ ଏପରିକି ତାଙ୍କର ଆଉ ବଜ୍ର କବାଟକୁ ବନ୍ଦ କରିଦେବେ, କହିବେ ଘରେ ତମର ସ୍ଥାନ ନାହିଁ, ଇଏ ବଡ଼ ଦେଉଳରେ ତମେ ପଶିପାରିବନି, କୁଆଡ଼େ ଯାଇଥିଲ? ଆପଣଙ୍କୁ ତ କେତେ ଲୋକ ଏଠି ଦର୍ଶନ କରିବାକୁ ଯାଉ ଆସୁଛନ୍ତି, ଆପଣ ଗୁଣ୍ଡିଚା ବାଡ଼ି ଯାଇଥିଲେ କେଉଁ ଦିଅଁ ଦେଖିବାକୁ, କେଉଁ ଦିଅଁକୁ ଦର୍ଶନ କରିବା ପାଇଁ ଯାଇଥିଲେ? ମା ଜଗତଜନନୀ ଆଉ ଚାହିଁଛନ୍ତି ସେ ଗେଲା ଭଉଣୀ ତାଙ୍କର କ'ଣ ଆଉ ତାଙ୍କୁ ସେ ଭାଇ ଯେ ମହନ୍ତକୁ ଭଉଣୀ ତେ ମନ୍ତ କେଦିମେ କାହାକୁ ଉଣା, ଗୋପପୁରେ ରହି ଶିଖିଛ ଗୋସାଇଁ ଗୌଡ଼ିଆ ବୁଝାମଣା। ଲକ୍ଷ୍ମୀ ଠାକୁର ଏମିତି କଥା କହିଲେ, କହିଲେ ଭାଇ ଭଉଣୀଙ୍କ କଥା କହିହେବ ନାହିଁ, ସେ ଭାଇ ଯେଉଁଠି ଭଉଣୀ ସେମିତିକା, କେହି କାହାକୁ ଉଣା ନୁହନ୍ତି। ବଡ଼ ଠାକୁରଙ୍କୁ କିଛି କହିବେନି, ସେ ଦେଢ଼ଶୁର ନା, ତାଙ୍କୁ କେତେ କଥା ଆଜି ଆମେମାନେ ଦେଖିବା। ଏଇ ଯେଉଁ ଏ ପ୍ରକୃତ ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଇଏ ଆମର ଉପାସ୍ୟ ଦେବତା ଖାଲି ନୁହନ୍ତି, ଇଏ ହେଉଛନ୍ତି ଆଦର୍ଶ ଏକ ଦାମ୍ପତ୍ୟ ଜୀବନର ମୂର୍ତ୍ତିମନ୍ତ ପ୍ରତୀକ। ଓଡ଼ିଶାର ସାମାଜିକ ଜୀବନ, ଓଡ଼ିଶାର ଯେଉଁ ସାମାଜିକ ପରମ୍ପରା, ଓଡ଼ିଶାର ଯେଉଁ ସାମାଜିକ ବିଧି ବ୍ୟବସ୍ଥା, ତାରି ହେଉଛନ୍ତି ଏକ କଳିହୁଡ଼ି ପତି ପତ୍ନୀ। ଯେ କଳି କେମିତି କଳି କରାଯାଏ ସ୍ୱାମୀ ସ୍ତ୍ରୀ ମଧ୍ୟରେ, ଏଇଟା ଏକ ବାସ୍ତବ ଚିତ୍ର, ଓଡ଼ିଆ ଘରର ଏକ ବାସ୍ତବ ଚିତ୍ର ଜଗନ୍ନାଥ ସଂସ୍କୃତିରେ ଆଉ ପ୍ରତିଭାତ ହେଉଛି, ଯାହା ସମଗ୍ର ଜଗତକୁ ଏକ ଶିକ୍ଷା ଦେଉଛି। ପତି ପତ୍ନୀ ମଧ୍ୟରେ ଏଇ ଯେଉଁ ବାଦ ବିସମ୍ବାଦ, ପରସ୍ପର ପରସ୍ପର ମାନ ଏବଂ ଅଭିମାନ। ଅବଶ୍ୟ ଆମେ ଜାଣିଛୁ ଦାମ୍ପତ୍ୟ କଳହ ଶୈବ ବହୁରାଙ୍ଗ ଲଘୁକ୍ରିୟା, ଦମ୍ପତିଙ୍କ ମଧ୍ୟରେ ପତି ପତ୍ନୀଙ୍କ ମଧ୍ୟରେ କଳିକ ଯାହା ସେ କ୍ଷଣିକ ମାତ୍ର, ସେ ବେଶୀ ସମୟ ସେ ରହିବ ନାହିଁ। ତାହା ବି ଆଜି ଆମେ ଦେଖିବା, ଯାହା ଆମର ଆଜି ହେଉଛି ବିଶ୍ୱ ଆଉ ଓଡ଼ିଶା ପାଇଁ ଏ ଶ୍ରୀକ୍ଷେତ୍ର ପାଇଁ ଆଜି ବିଶ୍ୱ ରସଗୋଲା ଦିବସ ପାଳିତ ହେଉଛି। ଏ ରସଗୋଲକ ଏଇ ଓଡ଼ିଶାରୁ ଆରମ୍ଭ ହୋଇଥିଲା, ଶ୍ରୀକ୍ଷେତ୍ରରୁ ଏହାର ସୃଷ୍ଟି ହେଇଛି ଏବଂ ଏହାକୁ ମଧ୍ୟ ସମସ୍ତେ ମାନି ଯାଇଛନ୍ତି। ଆମର ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ଏଇଟା ହେଉଛି ବାସ୍ତବରେ ଓଡ଼ିଶାର ଏଇଟା ହେଉଛି ଗୋଟେ ଉତ୍ପାଦନ। ତେଣୁ ଏଇ ରସଗୋଲା, ବିଶ୍ୱ ରସଗୋଲା ଦିବସ ଏଇଟା ଆପଣମାନେ ଦେଖୁଛନ୍ତି, ବୋଧହୁଏ ରସଗୋଲା କେହି ଧରିଛନ୍ତି ପ୍ରଭୁଙ୍କ ପାଖରେ, ବୋଧେ କ'ଣ ସମର୍ପଣ କି କ'ଣ କରାଯିବ, ଏ ଧରିଛନ୍ତି, ଆପଣମାନେ ଦେଖୁଛନ୍ତି। ଦେଖୁଛନ୍ତି ଚକାନୟନ, ହେ ଅଗତିର ଗତି ଦୀନ ଦୁଃଖ ନାଶନ, ଆପଣ ତ ଇଏ ଜଗତକୁ ବିମୋହିତ କରିଛନ୍ତି। ଆଜି ମାତା ଲକ୍ଷ୍ମୀକି ରସଗୋଲକ ଦେଇକରି ଆପଣ ତାଙ୍କର ମାନକୁ ଭଞ୍ଜନ କରିବେ। ସେ ତ ମାନବଇ ଅବଶ୍ୟ ମାନ କରିବେ, କିନ୍ତୁ ସେ ମାନ ଭଞ୍ଜନ କରିବାର ଅବ୍ୟବହିତ ପୂର୍ବରୁ ଜଗନ୍ନାଥ ମହାପ୍ରଭୁ ତାଙ୍କ ପାଇଁ ସମସ୍ତ ଆଭରଣ ଏବଂ ତାଙ୍କ ପାଇଁ ମିଷ୍ଟାନ୍ନ ଏସବୁ ଭୁଞ୍ଜେଇକରି ମାଆଙ୍କୁ ତାଙ୍କର ଆପଣାର କରିନେବେ। କେତେ ମାନ କରିବେ, କେତେ ଅଭିମାନ କରିବେ ପ୍ରଭୁ। ସେ ତ ଦ୍ୱାପର ଯୁଗରେ ରାଧାରାଣୀଙ୍କର ଦୁର୍ଜୟମାନକୁ ଭଞ୍ଜନ କରିଦେଇଥିଲେ। ଲକ୍ଷ୍ମୀ ଠାକୁରାଣୀ କେତେ ବାଟ ଯିବେ, ଆଉ ସେ ଯିବେନି। ମୁଞ୍ଚ ମୟିମାନ ମନିଦାନ ପ୍ରିୟେ ଚାରୁଶୀଳେରେ ପ୍ରିୟେ ଚାରୁ, ମହାକବି ଜୟଦେବ ଗୋସ୍ୱାମୀ ଜୟଦେବ ଯେ ଏଇ କଥା ବର୍ଣ୍ଣନା କଲା ବେଳକୁ ମୁଞ୍ଚ ମୟି ମାନ ଦାନ ମମ ଶିରସି ମଣ୍ଡନମ ସ୍ମରଗରଳ ଖଣ୍ଡନମ ଦେହି ପଦପଲ୍ଲବ ମୁଦାରಂ, ପଦେ କହିଦେବେ ପଦପଲ୍ଲବ ମୁଦାର ମୋତେ ଦିଅ, ଏତେ ବାଟ ପର୍ଯ୍ୟନ୍ତ ମଧ୍ୟ କଥା ପଳେଇଯିବ। ପ୍ରଭୁ ତ ସେ ତ ସବୁ ନଟଖୁଟିଆ, ସେ ଗୋପୀମାନଙ୍କ ପାଖରେ ଯେ ଗୋପାଳ ଜୀର କର୍ଦମେଶୁ ବିହରନ୍ ବିପ୍ରଧ୍ୱରେ ଲଜ୍ଜସେଇ ଦାସ୍ୟ ଗୋକୁଳ ପୁଂସଳୀ ସୁପୁରୁଷେ, ଗୋକୁଳ ପୁଂସଳୀମାନଙ୍କ ପାଖରେ ଗୋପ ନଗରର ଯେଉଁ ବ୍ରଜସୁନ୍ଦରୀମାନେ, ଯେଉଁ ବ୍ରଜାଙ୍ଗନାମାନେ, ତାଙ୍କ ପାଖରେ ସେ ମାନେ ତାଙ୍କ ପାଖରେ ସେ ଗୋଟେ ଗୋଟେ ମାନେ କ୍ରୀଡ଼କ ଭଳି ତାଙ୍କ ପାଦ ତଳେ ସେ ଲୁଟିଯିବେ ପଛକେ ଅମ୍ ଭକ୍ତ ପରାଧୀନ କହିକିରି, କିନ୍ତୁ ବିପ୍ରାଧ୍ୟରେ ଲଜ୍ଜା ସେ ବ୍ରାହ୍ମଣମାନେ କେତେ ହବ୍ୟାହୁତି ଦେଇକିରି ଆଗଚ୍ଛ ଆଗଚ୍ଛ ବୋଲି ତାଙ୍କୁ ଯେତେ ଆହ୍ୱାନ କରୁଛନ୍ତି, ସେଠିକି ପ୍ରଭୁ ଯିବାକୁ କୁଣ୍ଠିତ ହେଉଛନ୍ତି। କିନ୍ତୁ ଗୋପୀମାନଙ୍କ ପାଖରେ ତାଙ୍କ ପାଖରେ ପହଞ୍ଚିବାରେ ସେ ତା ଗଉଡ଼ ଘରର ସେ ଯେଉଁ କର୍ଦମାକ୍ତ ମାଟି ତା ଦେହରେ ପଛେ ଖେଳିବେ, ହସିବେ, ବୁଲିବେ, କିନ୍ତୁ ଅନ୍ୟ କୁଆଡ଼େ ସେ ଯିବେ ନାହିଁ। ତାଙ୍କୁ ସେ ତାଙ୍କ ଭକ୍ତ ହେଉଛି ଭକ୍ତ ଜୀବନ, ସେ ହେଉଛନ୍ତି ଭକ୍ତ ବନ୍ଧୁ, ଭକ୍ତ ହିଁ ତାଙ୍କ ପାଇଁ ସବୁ। ତେଣୁ ବ୍ରଜସୁନ୍ଦରୀ ସେଇଥିପାଇଁ ଭକ୍ତମାନେ ଆମର କହିଛନ୍ତି ସେ ଭାବ ବିନୋଦିଆ, ସେ ଭାବକୁ ଗ୍ରହଣ କରନ୍ତି। କିଏ ତାଙ୍କୁ କେତେ ପ୍ରକାର ଆରତି କଲା, କିଏ କ'ଣ କଲା, ସେ କଥା ସେ ଦେଖନ୍ତି ନାହିଁ। ସେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ଲାଗି କଳେ ବର ଦଶ ମୂରତି ଧରି। ଏ ଯେଉଁ ଭାବ ବିନୋଦିଆ, ଭାବକୁ ସେ ଗ୍ରହଣ କରନ୍ତି। ଆଉ ମନରେ ନାହିଁ ତ ମାଳାରେ ନାହିଁ, ମାଳା ଜପିଲେ ପାଇବୁ କେମିତି? ଭଗବାନଙ୍କୁ ଯେ ଭାବରେ ଟିକେ ଡାକିଦେବ, ସେ ହେଉଛନ୍ତି ଭାବଗ୍ରାହୀ। ସେଇଥିପାଇଁ କୁହାଯାଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା ଯେ ଭାବଗ୍ରାହୀ ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ଯିଏ ଭାବଗ୍ରାହୀ ସିଏ କୈବର୍ତ୍ତର ଭାବକୁ ଗ୍ରହଣ କଲେ ପ୍ରଭୁ, ସେ ଭାବଗ୍ରାହୀ। ତେଣୁ ସେତେବେଳେ ପାଦକୁ ବଢ଼େଇ ଦେଇଥିଲେ ତ୍ରେତା ଯୁଗରେ। ତେଣୁ ଏ ଭାବ ବିନୋଦିଆ ଠାକୁର ଜଗନ୍ନାଥ ମହାପ୍ରଭୁ ବା ଦାସିଆ ଭୋଇ ହାତରୁ ତାକୁ ନଡ଼ିଆଟାକୁ ଗ୍ରହଣ କରିନେଲେ, ବନ୍ଧୁ ମହାନ୍ତିକି ଆଣିକିରି ଭୋଗ ଥାଳି ଦେଇଦେଲେ। ଇଏ କେତେ ଆଉ ବଳରାମ ଦାସଙ୍କୁ ଆଉ କେତେ କେତେ କଥାରୁ ଯେ ତାଙ୍କ ଇଏ ଆଉ ପଣସ ଖାଇକିରି ମୁଣ୍ଡରେ ତାଙ୍କର ଅଠା ବୋଳିଦେଲେ, ଆପଣାର କରିନେଲେ। ତାଙ୍କ ପାଇଁ ରହିଗଲା ନନ୍ଦିଘୋଷ ରଥ ଚକ୍ରତୀର୍ଥରେ ସମୁଦ୍ର କୂଳରେ। ଏବଂ ଏଇ ଯେଉଁ ଭାବ ବିନୋଦିଆ ଭକ୍ତର ଭାବକୁ ଗ୍ରହଣ କରନ୍ତି ଏବଂ ଭକ୍ତକୁ ଏଇଭଳି ଭାବରେ ସେ ଆପଣାର କରି ରଖିଥାନ୍ତି। ଭକ୍ତ ବନ୍ଧୁ, ଭକ୍ତ ଜୀବନ ଏବଂ ଭକ୍ତ ଅହಂ ଭକ୍ତ ପରାଧୀନ। ଭକ୍ତ ମୁଁ ସବୁଠି ସ୍ୱାଧୀନ ଆଉ ସବୁଠି ସ୍ୱତନ୍ତ୍ର, କିନ୍ତୁ ମୋ ଭକ୍ତ ପାଖରେ ମୁଁ ହେଉଛି ପରାଧୀନ ଏବଂ ପରତନ୍ତ୍ର। ମୋତେ ଯେଭଳି ଭାବରେ ଭକ୍ତ କହିବ, ମୁଁ ସେଭଳି ତା ପାଖରେ ଥିବି, ମୁଁ କେବେ ତାକୁ ଅଣଦେଖା କରିବି ନାହିଁ। ତେଣୁ ଏଇଟା ଯେଉଁ ଭକ୍ତବନ୍ଧୁ, ସେଇଥିପାଇଁ ନୀଳାଚଳର ସେ ସପ୍ତାବରଣରୁ ଓହ୍ଲେଇ ଆସୁଛନ୍ତି ବଡ଼ ଦାଣ୍ଡକୁ, ଭବଦାଣ୍ଡ ବଡ଼ ଦାଣ୍ଡରେ, ଭବଭୂମି ବଡ଼ ଦାଣ୍ଡରେ ସେ ତାଙ୍କର ନନ୍ଦିଘୋଷ ରଥ ଚଳେଇ ଯାଉଛନ୍ତି, ଭକ୍ତମାନଙ୍କୁ ଆଶ୍ଳେଷ କରି କରି, ଭକ୍ତମାନଙ୍କୁ ଆଲିଙ୍ଗନ କରି କରି, ଭକ୍ତକୁ ଉଦ୍ଧାର କରି କରି, ଭକ୍ତମାନଙ୍କୁ ଉଦ୍ଧାର କରି ସେ ପତିତ ପାବନ ବାନାକୁ ସାର୍ଥକ କରୁଛନ୍ତି। ଯେଉଁ ପତିତ ପାବନ ବାନା ଉଡ଼େଇଛନ୍ତି, ମୁଁ ପତିତମାନଙ୍କୁ ରକ୍ଷା କରିବା ପାଇଁ ଇଏ ମୋର ଆଉ ଇଏ ହେଉଛି ଉଦାର ଆଉ ଅବତାର ମୋର। ତେଣୁ ପ୍ରଭୁ ପ୍ରବୁଦ୍ଧ ବୁଦ୍ଧ ଅବତାର ଭାବରେ ଯେଉଁ ଜଗନ୍ନାଥ ଭାବରେ ଧରା ଆଉ ଶ୍ରୀନୀଳାଚଳରେ ସେ ରହିଛନ୍ତି। ସ୍କନ୍ଦ ପୁରାଣ ଯାହାକୁ ଉଦାତ୍ତ କଣ୍ଠରେ ଘୋଷଣା କରୁଛନ୍ତି, ଏ ସ୍ଥାନରେ ସମବର୍ତ୍ତୀପଣ ନାହିଁ, ଏଠାରେ ଯମର କୌଣସି ଯାତନା ଏଠି ନାହିଁ, ଯମ ଏଠି କିଛି କରିପାରିବ ନାହିଁ। କାରଣ ଇଏ ଗୋଟେ ଏଇଭଳି ଗୋଟିଏ ତୀର୍ଥ ଯେଉଁଠି ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ ଦ୍ୟାବା ପୃଥିବୀ ସର୍ବତ୍ର ଏଠି ମୁକ୍ତି ପଡ଼ିଛି। ତେଣୁ ମୁକ୍ତି ଜଳ ଏବଂ ସ୍ଥଳ ଏବଂ ଅନ୍ତରୀକ୍ଷ ଆକାଶ ସବୁଠି ମୁକ୍ତିର ପସରା ମେଳା ହେଇଛି ଜଗନ୍ନାଥ ମହାପ୍ରଭୁ ତାଙ୍କର। ସେଇଥିପାଇଁ ଏଠି ଯୁଆଡ଼େ ବୁଲିବେ କେବଳ ମୁକ୍ତି ହିଁ ମୁକ୍ତି। ବଡ଼ ତୁ ସାତୁରେ ଚତୁରେ କୁଣ୍ଡ ପତନ ଯହିଁ, କାକର ହେଲା କର ଚାରି କିସ ବିଚାର ତହିଁ। କୋଟି ବ୍ରହ୍ମାଣ୍ଡ ସୁନ୍ଦରେ କହିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବଡ଼ ତୃଷାତୁରେ ଚତୁରେ ସ୍କନ୍ଦ ପୁରାଣରେ କୁହାଯାଇଛି, ତୃଷାର୍ତ ହେଇକିରି ଗୋଟେ କାଉ ପଡ଼ିଗଲା ସେ କୁଣ୍ଡରେ ଏବଂ ଉଧା ସେ ଚାରିଟା ଭୁଜ ତାର ହେଇଗଲା। ତେଣୁ ଚତୁର୍ଭୁଜ ସିଏ ହେଇଗଲା। ଦେଖିକି ଚମତ୍କୃତ ହେଲେ ବିଦ୍ୟାପତି, କହିଲି କି ଜାଗା ଇଏ? ଆଉ ଯମରାଜ ଚମତ୍କୃତ ହେଲେ। ଆଉ ଚମତ୍କୃତ ଇଏ ଯିଏ ଦେଖିଲା ବଡ଼ ପିତାମହ ବ୍ରହ୍ମା ମଧ୍ୟ ଚମତ୍କୃତ ହେଲେ, କହିଲେ ଇଏ ଧନ୍ୟ ଧନ୍ୟ ଇଏ ପୀଠ। ଯେଉଁ ପୀଠ ସେ ରୋହିଣୀ କୁଣ୍ଡ ଏବେ ମଧ୍ୟ ବିରାଜିତ ଅଛନ୍ତି। ଆମେ ଯାହାଙ୍କୁ ରୋହିଣୀ କୁଣ୍ଡ କହିକି ତାଙ୍କର ଜଳ ଆଣି ଟିକେ ମସ୍ତକରେ ସିଞ୍ଚନ କରୁ ଶ୍ରୀମନ୍ଦିରକୁ ଗଲାବେଳକୁ ବିମଳା ମନ୍ଦିର ଆଗରେ ଯେଉଁ ରହିଛନ୍ତି ରୋହିଣୀ କୁଣ୍ଡ ପାଖରେ ରହିଛନ୍ତି କଳ୍ପବଟ। ସେ କଳ୍ପବଟ ଅଳପ କଳପ ବଟର ଯହିଁ ଛାୟା ଶ୍ରିତ, କଳପ କଳପ ନରକି ନର ତରିଲା ମତ। ଟିକିଏ ସମୟ, ଅଳ୍ପ କିଛି ସମୟ ସେ କଳ୍ପବଟର ଛାୟାରେ ଯଦି ଆମେ ବସିଯିବା, ତାହେଲେ ଆମର ଆଶା ଚରିତାର୍ଥ ହେଇଯିବ, ସମସ୍ତ ପାପ ବିଧୌତ ହେଇଯିବ। ଏବଂ ତା ଦେହରେ ସେ ବାଞ୍ଛାବଟ, ସେଇ ବାଞ୍ଛାବଟରେ ଯଦି ଆମେ ଯେଉଁ ବନ୍ଧା ହେଉଛି ସବୁ ନେଇକି ତା ଦେହରେ ବାନ୍ଧି ମନସ୍କାମନା ପରିପୂର୍ଣ୍ଣ ହେବା ପାଇଁ, ମନବାଞ୍ଛା ପରିପୂର୍ତ୍ତି ହେବା ପାଇଁ ତା ଦେହରେ ଆଉ ବାନ୍ଧିଦେଲେ ସେ ମନୋକାମନା ପରିପୂର୍ଣ୍ଣ ହୁଏ। ତେଣୁ ଇଏ ଯେଉଁ ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଲୋକମାନେ ଲଭନ୍ତି। ଗୋଟିଏ ବରାଟକ କଉଡ଼ିର ବିନିମୟରେ କଡ଼ାଏ କଉଡ଼ି ଦେଇକି ଟିକେ ମାହାର୍ଦ ମହାପ୍ରସାଦ ଯଦି ଆମେ ପାଇଦେବା, ତାହେଲେ କୁଆଡ଼େ କୁଆଡ଼େ କେତେ କେତେ ଜନ୍ମର ପାପ ମଧ୍ୟ ଚାଲିଯିବ। ଯେଉଁ କଟକରେ ଏଇଭଳି ନିୟମ ରହିଛି, ଏଇଭଳି ଗୌରବ ରହିଛି, ଧନ୍ୟ ସେ ନୀଳାଦ୍ରି କଟକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।